ବର୍ତ୍ତମାନ ଯିବା ଜଗତସିଂହପୁର, ସେଠାରେ ଅଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ କିଭଳି ଦେଖୁଛନ୍ତି ପରିବେଶ ଏବଂ ଯାହା ସୂଚନା ରହିଛି କି ପାର୍ଥିବ ଶରୀର ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି, ତେବେ କେତେବେଳେ ପହଞ୍ଚିବ ସେ ନେଇ କିଛି ସୂଚନା ମିଳୁଛି?
ହଁ ଇତିସ୍ମୃତି, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ଯେଉଁ ପ୍ରସନ୍ନ ସାହୁଙ୍କର ମରଶରୀର ଜଗତସିଂହପୁର ଜିଲ୍ଲା ସଦର ମହକୁମା ପାଖାପାଖି ହୋଇଗଲାଣି। ଯେତେବେଳେ କି ଭୁବନେଶ୍ୱରରୁ ଆସିବା ପରେ ଯେତେବେଳେ ଜଗତସିଂହପୁର ଜିଲ୍ଲା କନ୍ଦରପୁର ଯେତେବେଳେ ପରେ ଜଗତସିଂହପୁର ଜିଲ୍ଲାକୁ ଯେତେବେଳେ ତାଙ୍କ ମରଶରୀର ଜଗତସିଂହପୁର ଜିଲ୍ଲାକୁ ପ୍ରବେଶ କରିଥିଲା, ସେଇଠାରୁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଯେଉଁ ଜନସାଧାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ଛକ ବଜାରଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନର ବ୍ୟବସାୟୀ ଲୋକମାନେ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଯୁବଗୋଷ୍ଠୀ ହୁଅନ୍ତୁ, ସମସ୍ତେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ରାସ୍ତା ସାରା ତାଙ୍କୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ହିଁ ସେ ପହଞ୍ଚିବା ତାଙ୍କର ଯାହା ପହଞ୍ଚୁଛନ୍ତି ବୋଲି ଯାହା ଆମ ସୂଚନା ଅଛି। ତେଣୁ ଏଇ ଜାଗାରେ ତାଙ୍କର ଯେଉଁ ନାଉଗାଁ ଶିଖର ପାରିଶିଖର ଗାଁକୁ ଆସିବାକୁ ପ୍ରାୟ ଯାହା ଜଣାପଡ଼ୁଛି ଆହୁରି ଦେଢ଼ ଘଣ୍ଟା ପାଖାପାଖି ସମୟ ଲାଗିବ। ବର୍ତ୍ତମାନ ଏଠି ଦେଖିବାକୁ ଗଲେ ଗାଁରେ ମଧ୍ୟ ସେଇଭଳି ଭାବେ ଲୋକାରଣ୍ୟ। ଯାହା ଦେଖିବେ, ଯେତେବେଳେ କି ଯାହା ସୂଚନା ମିଳୁଥିଲା, ଯେତେବେଳେ ସକାଳ 6ଟା 7ଟାରୁ ହିଁ ତାଙ୍କର ମରଶରୀର ଆସିବ, ସେଇଭଳି ଠାରୁ ସକାଳ ଠାରୁ ହିଁ ବର୍ତ୍ତମାନ ରାତି 7ଟା ବାଜିଲାଣି। ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି। ଲୋକମାନେ ଅପେକ୍ଷା କରିଛନ୍ତି ଯେଉଁ 3 ଦିନ ଧରି ଯେଉଁ ଶେଷ ପର୍ଯ୍ୟାୟରେ ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ। କାରଣ ମନୋଜ ସାହୁ ଯିଏ, ପ୍ରସନ୍ନ ସାହୁ ଯିଏ ରହିଲେ କି ଆମର ଏଇ ନାଉଗାଁ ପାରିଶିଖର ଗାଁର ଯେଉଁ ଶହୀଦ ଯବାନ ରହିଲେ, ତାଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଭାବେ ଶହୀଦଙ୍କର ଶେଷ ଦର୍ଶନ କରିବେ, ତାଙ୍କର ଅନ୍ତିମ ଦର୍ଶନ କରିବେ। କାରଣ ସେ ଏଇ ଯେଉଁ ନାଉଗାଁ ପାଇଁ ନୁହଁ କି ପାରିଶିଖର ଗାଁ ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ, ଦେଶ ପାଇଁ ସେ ଯେଉଁ ବଳିଦାନ ଦେଇଛନ୍ତି, ଯେଉଁ ତ୍ୟାଗ ଦେଇଛନ୍ତି କରିଛନ୍ତି, ତାଙ୍କର ତ୍ୟାଗ କେବେ ବୃଥା ଯିବ ନାହିଁ। ଆଉ ସମସ୍ତେ ତାଙ୍କ ପାଇଁ ଆଜି ଗର୍ବ ଅନୁଭବ କରୁଛନ୍ତି। ଯଦିଓ ଏଠି ଯେଉଁ ସାହି ପଡ଼ିଶା ଅଛନ୍ତି, ତାଙ୍କର ପରିବାର ବର୍ଗ ଅଛନ୍ତି, ସେମାନେ ବନ୍ଧୁ, ତାଙ୍କର ବନ୍ଧୁବର୍ଗ ଅଛନ୍ତି, ସମସ୍ତେ ଯଦିଓ ତାଙ୍କ ଆଖିରେ ଲୁହ, ମନରେ କୋହ, ଆଉ ଏପର୍ଯ୍ୟନ୍ତ ବି ସେମାନଙ୍କର ଆଖିରେ ଲୁହ ଶୁଖୁନାହିଁ। କାରଣ ଆହୁରି ସେ ଲୁହ ଆସିବ ଯେତେବେଳେ କି ତାଙ୍କର ଏ ମର ଶରୀର ଯେତେବେଳେ ଏ ଘର ପାଖକୁ ଆସିବ। ଏଇ ତାଙ୍କ ଦାଣ୍ଡରେ ତାଙ୍କର ବର୍ତ୍ତମାନ ଯେଉଁ ଜାଗାରେ ଆମେ ତାଙ୍କ ଘର ସାମ୍ନାରେ ହିଁ ରହିଛୁ, ଯେଉଁଠିକି ବର୍ତ୍ତମାନ ତାଙ୍କ ମର ଶରୀର ଆସିବ, ଏଇ ଜାଗାରେ ହିଁ ତାଙ୍କୁ ରଖାଯିବ ଏବଂ ତାଙ୍କର ଶେଷ ଦର୍ଶନ କରିବେ, ତାଙ୍କର ପରିବାର ଲୋକ ଶେଷ ଦର୍ଶନ କରିବେ। ଏଇ ଜାଗାରେ ହିଁ ତାଙ୍କୁ ଶେଷ ଦର୍ଶନ କରିବେ ସାଧାରଣ ସମସ୍ତ ତାଙ୍କ ପରିବାର ଲୋକେ। ନିଶ୍ଚିତ ଭାବେ ଏ ଯେଉଁ ଦୃଶ୍ୟ ସମସ୍ତଙ୍କୁ ହୃଦୟ ବିଦାରକ ଦୃଶ୍ୟ ରହିବ ସେ ସମୟରେ। କିନ୍ତୁ ଅପରପକ୍ଷେ ଯେତେବେଳେ କି କୁହାଯାଉଛି ଯେ ଏ ପ୍ରସନ୍ନ ସାହୁ ଏ ଅଞ୍ଚଳ ପାଇଁ ଯେଉଁ ଗର୍ବ ଆଉ ଗୌରବ ଆଣିଛନ୍ତି, ସେ ନିଶ୍ଚିତ ଅମର ରହିବେ। କାରଣ ତାଙ୍କର ସ୍ମୃତି ଆଜି ବି ଲୋକମାନଙ୍କ ପାଖରେ ନୁହେଁ, ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି, ଯେଉଁ ପର୍ଯ୍ୟନ୍ତ ଏ ନାଉଗାଁ ମାଟି ଥିବ, ଯେଉଁ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ଥିବ, ଏ ସାଧାରଣ ଲୋକ, ତାଙ୍କ ପିଢ଼ି, ତାଙ୍କ ବଂଶଧରମାନେ ସମସ୍ତେ ପ୍ରସନ୍ନ ସାହୁଙ୍କୁ ମନେ ରଖିବେ। କାରଣ ପ୍ରସନ୍ନ ସାହୁ ଏଭଳି ଜଣେ ଲୋକ ଥିଲେ, ସେ ଯେତେବେଳେ କି ଚାକିରି କରିଥିଲେ ସତ, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗାଁକୁ ମଝିରେ ମଝିରେ ଆସୁଥିଲେ, ଗାଁରେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ହଉ, ମନ୍ଦିର ପ୍ରତିଷ୍ଠା ହଉ, ଅଷ୍ଟପ୍ରହରୀ ହଉ, ପିଲାଙ୍କ ଖେଳ ହଉ, ସେ ଭଲିବଲ ଖେଳୁଥିଲେ, ଏମିତି ବିଭିନ୍ନ ସମୟରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ଅତି ଆପଣାର ଥିଲେ। କାହାର ଭାଇ ପ୍ରସନ୍ନ ଭାଇ, କାହାର ଦାଦା, ଏମିତି ଅନେକ ଲୋକଙ୍କ ସହିତ ତାଙ୍କର ଏତେ ସମ୍ପର୍କ ଏତେ ଭଲ ଥିଲା। ତେଣୁ ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି। ଆମ ସହିତ ବର୍ତ୍ତମାନ ଅଛନ୍ତି ଏ ଅଞ୍ଚଳର କିଛି ଯୁବବନ୍ଧୁ ଅଛନ୍ତି, ଯେଉଁମାନେ କି ପ୍ରସନ୍ନ ସାହୁଙ୍କୁ ଅତି ନିକଟରୁ ଦେଖିଛନ୍ତି, ତାଙ୍କ ସହିତ ମିଶିଛନ୍ତି। କ'ଣ କହିବେ?
ଆଜ୍ଞା, ମୁଁ କ'ଣ କହିବି, ପ୍ରସନ୍ନ ଭାଇ ତ ଆସିଲେ ମୁଁ ଭାବୁଛି ବୋଧେ ତାଙ୍କ ଘରକୁ ଯେତେବେଳେ ଆସନ୍ତି ଘଣ୍ଟେ ଖଣ୍ଡେ ବି ଘରେ ରହିଲେ ବି ସେ ବି ବ୍ୟାଗ୍ ପକାଇ ଦେଇକିରି ବି ପଳେଇ ଯାଆନ୍ତି। ଯେ ଛୋଟ ବଡ଼ ହଉ ତାଙ୍କ ସହିତ ମିଶାମିଶି କରି ଖେଳିବା, ଇଏ କରିବା, ଗୁଲି ଖଟି କରିବା, ତାଙ୍କର ହେଉଛି ସେଇଟା ଇଏ ଥାଏ। କିନ୍ତୁ ସିଏ ଛୋଟ ବଡ଼ କିଛି ଦେଖନ୍ତିନି, ସମସ୍ତଙ୍କ ସହିତ ମିଶିଂ। ଆଉ ପ୍ରସନ୍ନ ଭାଇ ଭଳିଆ ଆଉ ଭାଇ କେବେ ହେଲେ ବି ମୋତେ ମୁଁ ଭାବୁଛି ବୋଧେ ଆମେ ଯେଉଁ ଯୁବକ ଅଛୁ ଇଏ କିନ୍ତୁ ମିଳିବେ ନାହିଁ। କିନ୍ତୁ ଏ ଜିନିଷ ପାକିସ୍ତାନ ଯେଉଁ ଏ ଜିନିଷ କରିଛି ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରେ, ତାକୁ ହିଁ ସେ ଜବାବ ଦିଆଯାଉ। ଏଇଟା ହେଉଛି ଆମ ପାଇଁ ପ୍ରାର୍ଥନା। ସେ ଜିନିଷ ପାକିସ୍ତାନ ଉପରକୁ ଆଟାକ୍ କରାଯାଉ। ପାକିସ୍ତାନ ଏମିତି ବାରମ୍ବାର କରୁଛି, ଏମିତି ମିଛୁ ମିଛ କାନ୍ଦଣା କାନ୍ଦୁଛି, ତାକୁ ସେମିତି ଜବାବ ଦିଆଯାଉ। ଆଉ ପାକିସ୍ତାନକୁ ନିଶ୍ଚିନ୍ତ ଜବାବ ଦିଆ, ସେଇ ଆଟାକ୍ କରାଯାଉ ଯେମିତି ଇଣ୍ଡିଆକୁ ହେଇଛି।
ଯାହା ଶୁଣୁଥିଲେ କି ବର୍ତ୍ତମାନ ଲୋକଙ୍କର ମନରେ ଗୋଟେ ପ୍ରତିଶୋଧର ବହ୍ନି, ଯେତେବେଳେ କି ଜବାବ ମାଗୁଛି, ଯେଉଁ ଭାରତ ଜବାବ ମାଗୁଛି, ଯେଉଁ ବଳିଦାନର ଜବାବ ମାଗୁଛି। କ'ଣ କହିବେ ଆପଣ?
ହଁ, ପାକିସ୍ତାନକୁ ଦୃଢ଼ ଜବାବ ଦିଆଯାଉ।
ପ୍ରସନ୍ନ ସାହୁଙ୍କ ଶହୀଦକି ନେଇ କ'ଣ କହିବେ?
ସାହୁ।
କ'ଣ କହିବେ ଆଜ୍ଞା ପ୍ରସନ୍ନ ସାହୁ?
ପ୍ରସନ୍ନ ସାହୁ ଗୋଟେ ବହୁତ ସୈନ୍ୟବାହିନୀରେ ଗୋଟେ ବଢ଼ିଆ ଦକ୍ଷ ନେତା ଥିଲେ ଏବଂ ପାକିସ୍ତାନ ଯେଉଁଭଳି ବ୍ୟବହାର କଲା ଏବଂ ଆମ ଭାରତବର୍ଷକୁ ଯେଉଁମାନେ ହଇରାଣ ବାରମ୍ବାର ବାରମ୍ବାର କରିଚାଲିଛି, ତାର ଉଚିତ ଜବାବ ଦେଉ। ମୁଁ ମୋଦି ସରକାରକୁ ଅନୁରୋଧ କରୁଛି, ବରଂ ଇଲେକ୍ସନରେ ଘୁଞ୍ଚେଇ ଦିଅନ୍ତୁ, କିନ୍ତୁ ପାକିସ୍ତାନକୁ ଜବାବ ଦେଉ ଆଉ ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ ହଉ।
ମନରେ ଗୋଟିଏ କଥା ଯେ ପୁଣି ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହଉ, ଲୋକଙ୍କ ମଧ୍ୟରେ କୋହ ଆଉ ଆସୁଛି ଏବଂ ପ୍ରତିଶୋଧର ବହ୍ନି ବି ଆସୁଛି ଯେ ପାକିସ୍ତାନକୁ ଆର କଡ଼ା ଜବାବ ଦିଆଯାଉ, ଭାରତ ପକ୍ଷରୁ ଜବାବ ଦିଆଯାଉ। ଆମ ସହିତ ବର୍ତ୍ତମାନ ଆଉ କିଛି ଅଛନ୍ତି ଯୁବବନ୍ଧୁ, କ'ଣ କହିବେ?
ସେ ତ ଦେଶ ପାଇଁ ବଳିଦାନ କରିଛନ୍ତି, ହେଲେ କିନ୍ତୁ ପାକିସ୍ତାନକୁ ସେ କଡ଼ା ଜବାବ ଦିଅନ୍ତୁ, ଯାହାଫଳରେ କି ପାକିସ୍ତାନ ଜାଣିପାରିବ ଯେ ଶତ୍ରୁକୁ ସାମ୍ନା ନ କରି ପଛରେ ମାରିବାର ପରିଣତି କ'ଣ ହୁଏ।
ବର୍ତ୍ତମାନ ଆମେ ତାଙ୍କର ଯେ ଘର ଦୃଶ୍ୟ ଦେଖିବା, କାରଣ ବର୍ତ୍ତମାନ ଶେଷ ସମୟ ଆସିଛନ୍ତି। ଆମର ଏଠି ଅଛନ୍ତି ବର୍ତ୍ତମାନ ପୋଲିସ କର୍ମଚାରୀ ବର୍ତ୍ତମାନ ଅଛନ୍ତି, ତାଙ୍କ ପରିବାର ପକ୍ଷ ଲୋକ ମଧ୍ୟ ଅଛନ୍ତି। କାରଣ ଯେତେବେଳେ କି ଯେଉଁ ଶେଷ ସଂସ୍କାର ଯିବେ ସେମାନେ, ତାଙ୍କର ଅନ୍ତିମ ସଂସ୍କାର ପାଇଁ ସଂସାର ଶ୍ମଶାନକୁ ଯିବେ, ସେଥିପାଇଁ ଯେଉଁ ରହିଛି ବିଧି ପରମ୍ପରା ରହିଛି, ଆମର ଓଡ଼ିଆ ଘରର ପରମ୍ପରା ରହିଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ତାଙ୍କୁ ଅସୁଲ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମଧ୍ୟ ପରିବାର ଲୋକମାନେ ମଧ୍ୟ ସମସ୍ତେ ଅନେଇ ବସିଛନ୍ତି। ଆଉ ରହିବା ବର୍ତ୍ତମାନ କଥା ବର୍ତ୍ତମାନ କି ତାଙ୍କର ପରିବାର ଲୋକ ଯେଉଁମାନେ ଅଛନ୍ତି 3 ଦିନ ଧରି ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେବେ ଆସିବେ ତାଙ୍କର ଅତି ନିଜର ତାଙ୍କ ପୁଅ, ଯେଉଁ ଝିଅ, ତାଙ୍କୁ ସମସ୍ତେ ଅନେଇ ବସିଛନ୍ତି କେତେବେଳେ ତାଙ୍କର ଆସିବ, ମର ଶରୀର ଆସିବ ଏବଂ ସମସ୍ତେ ଶେଷ ଦର୍ଶନ କରିବେ। ସମସ୍ତ ପରିବାର ଲୋକ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ଅଛନ୍ତି ଏଠି ତାଙ୍କୁ ଯାହା ଦେଖୁଥିଲେ କି ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଶେଷ ସମୟରେ ତାଙ୍କ କେବଳ ଦର୍ଶନ କରିବେ ଏବଂ ତାଙ୍କୁ ବିଦାୟ ଦେବେ। ଏଇଟା ଗୋଟେ ସବୁଠାରୁ ଦୁଃଖଦ ଘଟଣା, କାରଣ କେବଳ ପ୍ରସନ୍ନ ସାହୁ ଏବଂ ସେପଟେ ଯେତେବେଳେ ନୀଳ ନିଆଳି ମନୋଜ ବେହେରା ଏ ଦୁଇ ଜଣ ପାଖାପାଖି ଅଞ୍ଚଳର, ତେଣୁ ଏ ଅଞ୍ଚଳକୁ ଯେତେବେଳେ ବର୍ତ୍ତମାନ ଦେଖାଯାଏ କୁହାଯାଏ କି ଏ ଦୁଇ ଜଣ ଯେତେବେଳେ ଯବାନ ଶହୀଦ ହେଇଛନ୍ତି, ତେଣୁ ପାଖାପାଖି ଯେଉଁ ଅଞ୍ଚଳର ଲୋକମାନେ ଏ ଦୁଇଟା ନିର୍ବାଚନ ମଣ୍ଡଳୀ, ଏପଟେ ଜଗତସିଂହପୁର ରହିଛି, ଏପଟେ ନିମାପଡ଼ା କାକଟପୁର ନିର୍ବାଚନ ମଣ୍ଡଳୀ ରହିଛି ଏବଂ ହଜାର ହଜାର ଲୋକ ବର୍ତ୍ତମାନ ଉଭୟ ଜିଲ୍ଲା ଏବଂ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଆସୁଛନ୍ତି। କ'ଣ କହିବେ ଆପଣ ଦେଖିବାକୁ ଆସୁଛନ୍ତି?
କ'ଣ କହିବୁ ଆଜ୍ଞା, ଏଭଳିଆ ଦୁଃଖଦାୟକ ଘଟଣା ଘଟିଛି, ଆଉ କହିବୁ କ'ଣ?
ଆଜ୍ଞା, କ'ଣ କହିବେ ପ୍ରସନ୍ନ ସାହୁ?
ଶହୀଦ ପାଇଁ ଆଉ ତ ଭାଷା ନାହିଁ। ଆମେ ତ ବର୍ତ୍ତମାନ ମାନେ କାଲିଠୁ ଆମେ ଏମିତି 3 ଦିନ ହେଲା ମର୍ମାହତ। ଆଉ କ'ଣ କହିବୁ? ବର୍ତ୍ତମାନ ଯେମିତି ସରକାର ବଡ଼ ମାନେ ପଦକ୍ଷେପ ଏମିତି ନିଅନ୍ତୁ ଯେମିତି ମାନେ ଶହୀଦଙ୍କର ଆତ୍ମାକୁ ଶାନ୍ତି ମିଳୁ।
ସମସ୍ତଙ୍କର ଗୋଟେ କଥା, ପ୍ରସନ୍ନଙ୍କୁ କିଭଳି ଯୋଉ ମୋର ଶହୀଦ ତାଙ୍କ ଆତ୍ମା ଶାନ୍ତି ମିଳିବ, ଆପଣ କ'ଣ କହିବେ ପ୍ରସନ୍ନଙ୍କୁ ନେଇକି?
ଆମେ ଆଉ କ'ଣ କହିବୁ? ଆମର ତ ଏରିଆରେ ଗୋଟେ ପିଲା ଯେତେବେଳେ ଚାଲିଯାଇଛି, ଆମେ ଦୁଃଖିତ, ଆଉ କ'ଣ କରିବୁ?
କ'ଣ କହିବେ ଆପଣ ପ୍ରସନ୍ନ ସାହୁଙ୍କ?
ଆମ କହିବା କଥା, ପାକିସ୍ତାନକୁ ତାଙ୍କ ମୂଳ ନିପାତ କରାଯାଉ, ସେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାକିସ୍ତାନକୁ କରାଯାଉ। ଯଦି ଆମର ପ୍ରଶାସନ ଷ୍ଟ୍ରଙ୍ଗ, ତାହେଲେ ଆମକୁ ସେଇ କାମ ହିଁ କରି ଦେଖାଉ, ଏତିକି କହିବା କଥା।
ଯାହା ଶୁଣୁଥିଲେ କି ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ କଥା ଯେ ପାକିସ୍ତାନ ଉପରେ ଯେଉଁ ପ୍ରତିଶୋଧ ତା ନେବା ପାଇଁ ସମୟ ଆସିଛି। ଯେଉଁ ପ୍ରସନ୍ନ ସାହୁଙ୍କର ଶହୀଦ ହଉ କିମ୍ବା ଯେତେବେଳେ ଦେଶର ଯେଉଁ 40 ଯବାନଙ୍କର ଯେଉଁ ବର୍ତ୍ତମାନ ଶହୀଦ, ସେ ଶହୀଦର ବଦଲା ନେବା ପାଇଁ ସମୟ ଆସିଛି। ତେଣୁ ଏଥିରେ ପାଇଁ ଦେଶ ତାର ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ପଦକ୍ଷେପ ନେଉ ସମସ୍ତେ କଥା ଚାହୁଁଛନ୍ତି। କିନ୍ତୁ ଅପରପକ୍ଷେ ଯେତେବେଳେ ଆମେ କହିବା ପ୍ରସନ୍ନ ସାହୁଙ୍କ କଥା, ଏଇ ଯେଉଁ ଶିଖର ପାରିଶିଖର ଗାଁ, ଯେଉଁ ଶିଖର ପଞ୍ଚାୟତର ନାଉଗାଁ ବ୍ଲକ ଶିଖର ଗାଁ, ସେ ଶିଖର ଗାଁ ବର୍ତ୍ତମାନ ଧୀରେ ଧୀରେ ଯେତେ ଅନ୍ଧାର ବଢ଼ୁଛି, ଯେତେ ଯେତେ ସେଠି ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି। କାରଣ ଯେତେବେଳେ ନଈ ବନ୍ଧ, ନଦୀ ବନ୍ଧ ରହିଛି, ଯେଉଁ ଦେବୀ ନଦୀ ବନ୍ଧ ରହିଛି, ସେ ବନ୍ଧ ଉପରେ ବର୍ତ୍ତମାନ ହଜାର ହଜାର ଲୋକ। ଅପରପକ୍ଷେ ଯେଉଁ ଶ୍ମଶାନ ରହିଛି ଦେବୀ ନଦୀ ବନ୍ଧ ଯେଉଁ ପାର୍ଶ୍ୱରେ ଯେଉଁ ଶ୍ମଶାନ ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଠି ମଧ୍ୟ ହଜାର ହଜାର ଲୋକ ବର୍ତ୍ତମାନ ରହିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା।
ନିହାତି ଭାବେ ଦେଶ ପାଇଁ ଶହୀଦ ହୋଇଛନ୍ତି ବୀରପୁତ୍ର। ତେବେ ଅପରପକ୍ଷରେ ଯଦି ଦେଖିବା, ମନରେ କୋହ ଥିଲେ ମଧ୍ୟ ଗର୍ବିତ ଅନୁଭବ କରୁଛନ୍ତି ଗ୍ରାମବାସୀ, ପରିବାରବାସୀ। ଧନ୍ୟବାଦ ପିନାକୀ ଆପଣଙ୍କର ତମାମ ଆଲୋଚନା ପାଇଁ।